ବ୍ୟାଙ୍କରୁ ଟଙ୍କା ଉଠାଇ କାରରେ ଯାଉଥିବା ବେଳେ ରାସ୍ତାର ଠିକଣା ପଚାରିବା ଆଳରେ ଦୁର୍ବୃତ୍ତମାନେ ଦମ୍ପତିଙ୍କ ନିକଟରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ଏପରି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଉଦଳା ଥାନା ଧାନଘେରା ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ଧାନଘେରା ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ରତିକାନ୍ତ ବେହେରା ମଧ୍ୟାହ୍ନରେ ଉଦଳା ଷ୍ଟେଟ୍ ବ୍ୟାଙ୍କରୁ 3.5 ଲକ୍ଷ ଟଙ୍କା ଉଠାଇଥିଲେ। ଆଉ ଟଙ୍କା ଉଠାଇବା ପରେ ନିଜ କାରରେ ରତିକାନ୍ତ ବେହେରା ଏବଂ ତାଙ୍କ ସ୍ତ୍ରୀ ଘରକୁ ଫେରୁଥିବା ବେଳେ ଲୁଟେରାମାନେ ସେମାନଙ୍କୁ ଫଲୋ କରି ଯାଇଥିଲେ। ତେବେ ବିଶିପୁର ଛକରୁ ଧାନଘେରା ନିଜ ଘରକୁ ଯିବା ବେଳେ ସ୍ଥାନୀୟ କ୍ରସର ନିକଟରେ ଜଣେ ଦୁର୍ବୃତ୍ତ ବାଇକ୍ ଆଣି ସେମାନଙ୍କ କାର୍ ଆଗରେ ରଖି ରାସ୍ତାର ଠିକଣା ପଚାରିଥିଲା। ତେଣୁ ଏହି ସମୟରେ ରତିକାନ୍ତଙ୍କ ସ୍ତ୍ରୀ କାରର ଝରକା କାଚ ଖୋଲିଦେବା ଫଳରେ ହଠାତ୍ ପଛପଟୁ ଦୁଇ ଜଣ ଯୁବକ ବାଇକ୍ରେ ଆସି ଝରକା ମଧ୍ୟରେ ହାତ ପୁରାଇ ରତିକାନ୍ତଙ୍କ ସ୍ତ୍ରୀ ନିକଟରୁ ଟଙ୍କା ଭର୍ତ୍ତି ଭ୍ୟାନିଟି ଲୁଟି ନେଇ ପଳାଇ ଯାଇଥିଲେ। ଯାହାକି ଉକ୍ତ ରାସ୍ତାରେ ଲୋକଙ୍କର ଯିବା ଆସିବା କମ୍ ଥିବାରୁ ଲୁଟେରାମାନେ ସେଠାରୁ ଲୁଟ୍ କରି ଖସିଯିବାରେ ସକ୍ଷମ ହୋଇଥିଲେ। ପରେ ଏହି ଘଟଣା ସମ୍ପର୍କରେ ରତିକାନ୍ତ ଉଦଳା ଥାନାରେ ଲିଖିତ ଅଭିଯୋଗ କରିବାରୁ ଉଦଳା ଏବଂ ଖୁଣ୍ଟା ପୁଲିସ ମିଳିତ ଭାବରେ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ଏଥିସହିତ ବିଭିନ୍ନ ସ୍ଥାନର ସିସିଟିଭି ଫୁଟେଜକୁ ମଧ୍ୟ ପୁଲିସ ଯାଞ୍ଚ କରୁଥିବା ଜଣାପଡ଼ିଛି।
ଷ୍ଟେଟ୍ ବ୍ୟାଙ୍କକୁ ଆମେ ଯାଇଥିଲୁ, ଟଙ୍କା ଉଠେଇଲୁ 3.5 ଲକ୍ଷ ଟଙ୍କା ଦେଇକି। ମୋର ଗାଡ଼ିଟା ଏଠି ସେ ବ୍ୟାଙ୍କ ପାଖାପାଖି ଥିଲା। ତାପରେ ସେ ଟଙ୍କା ଘିନିକି ଆସିକି ଏଇ ବ୍ୟାଗଟା ଧରିଥାନ୍ତି ମୋ ସ୍ତ୍ରୀ, ତା ଭିତରେ ଟଙ୍କା ଥିଲା। ଆଉ ସେ ଗାଡ଼ିରେ ବସିଛନ୍ତି ବାଁ ସାଇଡ଼୍ରେ, ମୁଁ ଗାଡ଼ିଟା ବୁଲେଇଲି। ତା ପୂର୍ବରୁ ମୁଁ ଦେଖୁଛି ରାସ୍ତା କଡ଼ରେ ସେମାନେ ଅଟକେଇଲେ, ଆମେ ଗାଡ଼ି ଘୁରେଇକି ପଳେଇ ଆସିଲେ। ଆସିକି ବିଶିପୁର ପହଞ୍ଚିକି ଆମର ଗାଁକୁ ଯେଉଁ ରାସ୍ତାଟା ଧାନଘେରାକୁ ଆସିବା ପାଇଁ ଯେଉଁ ରାସ୍ତା, ସେଇ ରାସ୍ତାରେ ଆସିକି କିଛି ବାଟ ପହଞ୍ଚେ, ସେ ମଝିରେ କି ରାସ୍ତା ମଝିରେ କି ସେ ଗୋଟେ ଗାଡ଼ିଟା ଗୋଟେ ଠିଆ କରିଦେଇକି ପଚାରିଲା, କହିଲା, "ଆଜ୍ଞା, ଏଠି ଏଇ ଗୋଟେ ରାସ୍ତା କେଠି ଅଛି?" ମୁଁ କହିଲି, "ରାସ୍ତା କେଠି ଅଛି ମାନେ କେଉଁଠିକି ଯିବେ କି?" ଏଇ ଏତିକି ମାତ୍ର। ସିଏ କି ବାଇକ୍ଟା ମୁଁ ଜାଣିନି, ସିଏ ମୁଁ ତା ମୁହଁକୁ ଚାହିଁଛି। ଆଉ ତାପରେ ସେ ଯେମିତି ସେ ଏତିକି ମୁଁ କହିଛି, ମୁଁ କେଉଁଠିକି ଯିବେ କି, ତାପରେ ସେଇ ସମୟରେ ଦେଖିଲା ବେଳକୁ ଆଢ଼ ଶବ୍ଦ ହେଲା। ଏ କିସଟା ଶବ୍ଦ ହେଲା? ମୁଁ ଭାବିଲି ବୋଧେ କିଏ ପଛଆଡ଼େ କୁଟି କୁଟା ହେଇକି ଗାଡ଼ିରେ ପଡ଼ିଲା ନାହିଁ ସେ। କିନ୍ତୁ ଦେଖିଲା ବେଳକୁ ଇଏ ସେଠୁ ହୁରି କହୁଛନ୍ତି, "ନେଇଗଲା, ନେଇଗଲା, ନେଇଗଲା, ନେଇଗଲା।" ନେଇକି ସେଠୁ ମୁଁ କହିଲି, କିସ ହେଲା? ନା, ପଇସା ଗୁଡ଼ା ନେଇଗଲେ ସବୁ। ଉଦଳା ଥାନାରେ। ଆଉ ସେଠୁ ଘୁରିଗଲି, ଉଦଳା ଥାନାକୁ ଗଲି। ଥାନା ସାଥିରେ କଥାବାର୍ତ୍ତା ହେଇକି ଥାନା ବାବୁ, ଇନ୍ସପେକ୍ଟର ଏମାନେ ସବୁ ଆସିଲେ, ସେ ଜାଗାକୁ ଆସିଲେ, ଆସିକି ଇନକ୍ୱାରି କରିକି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।